ଯନ୍ତ୍ରୀଙ୍କୁ ଧମକ ଦେଇ ବିବାଦକୁ ଟାଣି ହୋଇଛନ୍ତି ବିଧାୟକ ସୁକାନ୍ତ ନାୟକ। ସୋସିଆଲ ମିଡିଆରେ ଅଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁଇଟି ପଞ୍ଚାୟତର ଠିକା କାମ ବିଲ୍ କରିନଥିବାରୁ ବିଧାୟକ ରାଗିଯାଇ ସହକାରୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ଭିଜିଲାନ୍ସରେ ଫସାଇ ଦେବାକୁ ଧମକ ଦେଉଛନ୍ତି। ବିଲ୍ ପାଇଁ ବାରମ୍ବାର କହିବା ସତ୍ତ୍ୱେ ଯନ୍ତ୍ରୀ ଶୁଣୁନାହାନ୍ତି। ଏଥର ତାଙ୍କୁ କିଏ ସମ୍ଭାଳିବ ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି।
ମୋ କଥା ତ କିଛି ଶୁଣିଲନି, ପାଇଁ ରେଡି ହେଇକି ଥାଅ।
କଣଟା?
ଭିଜିଲାନ୍ସ କେସ୍ କରିଦଉଛି, ଭିଜିଲାନ୍ସ କେସ୍ କରୁଛି, କାଲି ମୋର ପଡୁଛି ପିଟିସନ, ଜାଣିଛ ତମ ନୋଟିସ୍ ଦେଇ କରୁଛି।
କଣଟା?
ହେଲା, ତମେ ଏମଏଲଏ କୁ କିସ ବୋଲି ଭାବିଛ, ମୁଁ ବୁଝିଲ ନା? ତମେ ମୁଁ ରିକ୍ୱେଷ୍ଟ କଲି, ମୁଁ ମୋ କଥା ଶୁଣିଲନି, ମୁଁ ଦେଖିବି କେତେ ଦମ ତମର ଅଛି, ବୁଝିଲ? କେତେ ଦମ, କିଏ ସବାଲ ଦବ, କିଏ ଅଫିସର ତମକୁ ଦେଖିବି ମୁଁ। ହେଲା, ମୁଁ ଯୋଉ ରିକ୍ୱେଷ୍ଟ କଲି, ମୋର କଣ କଥା ତମେ ରଖିଲ? ହଁ, ଏମଏଲଏ କହୁଛି, କଣ କଥା ରଖିଲ କହିଲ? ହ୍ୟାଲୋ।
ହଁ, ମୁଁ ଶୁଣୁଛି।
ନା, ମୋର କଥା ଭାଇ, ତମକୁ ଯୋଉ ରିକ୍ୱେଷ୍ଟ କଲି, କୋଉ କଥା ମୋର ରଖିଲ? ମୋ ତମର ଦିଟା ଯାଇକି ଧରିକି ଆସ। ଆମ ପଞ୍ଚାୟତରେ ଯାଇ ସେ କୁଟାଣିଆ ସମର ଜେନା ଆଉ ସେ ତେଲିପାଳ ପଞ୍ଚାୟତ ଯାଇକି ଧରିକି ଆସ ମୋ ପାଖକୁ ଆସ। କୋଉଠି ଭିଜିଲାନ୍ସ କେସ୍ ମୋର ଷ୍ଟାଣ୍ଡ ନ କରିବ, ଦେଖିବା। ମୁଁ ବି ତ ଇଞ୍ଜିନିୟର, ଦେଖିବା, ଧରିକି ଆସ। ଆମ ପଞ୍ଚାୟତରେ ଯାଇ ଯିଏ ରାଧାକୃଷ୍ଣ ପଞ୍ଚାୟତ ଯାଇ ତାକୁ ଧରିକି ଆସ, ଆଉ ସେ ଯିଏ ତମର ସେ ତେଲିପାଳ ପଞ୍ଚାୟତରେ ଯିଏ ଯାଇ ତାକୁ ଧରିକି ଆସ। ହଁ, ମୁଁ ଏମଏଲଏ ରିକ୍ୱେଷ୍ଟ କରି ମୋ କଥା ରହିବନି ନା? ଧରିକି ଆସ। କେତେବେଳେ ଆସିବ?
ମୁଁ ଅଛି, ସାଇଟ୍ରେ ଅଛି।
ହଁ, ସାଇଟ୍ ସାରିକି ଆସ, ମୁଁ ଅଛି ନୀଳଗିରିରେ। ସେ 2 ଜଣ ଯାଇକି ଡକିକି ଆଣ।
ଡେରି ହେବ।
ହଉ, ଡେରି ହଉ, ମୁଁ ତ ଅଛି ନୀଳଗିରିରେ ଭାଇ।
ହଁ, ମୁଁ ଅଛି ଅଯୋଧ୍ୟାରେ ଅଛି, ଅଯୋଧ୍ୟା।
ହଁ, ସେ ବହୁତ ନୀତି ନିୟମ ଦେଖେଇବେ ସେ ଜେନା। ମୁଁ ତ ନୀତି ନିୟମ ଶୁଣିବେ, ଆପଣ ପଡ଼ିବେ। ଆଉ you are check measuring authority. ଆଉ ମୁଁ ମୁହଁରେ କହିଲି, ଯଦି ମୋ ତୁଟେଇ ଦେଇପାରିବ, ମୋ କଥା ରଖିପାରିବ, ମୁଁ କିଛି ଲାଗିବିନି। ଖୋଲା କଥା, କାହାର ବିରୁଦ୍ଧ ଲାଗିବ ନାହିଁ ମୋର।
ଏ ଯେଗୁଡ଼ା ହବା କଥା କହିଲେ ହବନି କାହିଁକି?
ନାଇଁ, ଆସ, 2 ଜଣ ଯାଇକି ଧରିକି ଆସ, ଆମେ ବସି କଥା ହବ।